ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଜି ଆଳି ବ୍ଲକ ଅନ୍ତର୍ଗତ ଦଶିପୁର ଗ୍ରାମ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକ ଉନ୍ନୟନ ଅଧିକାରୀ ଓ ତହସିଲଦାର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଦଶିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସହଯୋଗ କରିଥିଲେ। ଆଳି ବ୍ଲକର 20ଟି ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ରାସନ କାର୍ଡ଼, ଆବାସ ଯୋଜନା, ଭତ୍ତା ସମ୍ପର୍କୀୟ ଅଧିକ ଅଭିଯୋଗ ଆସିଥିଲା। କେନ୍ଦ୍ରାପଡ଼ାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ ପ୍ରଦୀପ କୁମାର ମହାନ୍ତି, ଦଶ ଗ୍ରାମ ପଞ୍ଚାୟତ ସରପଞ୍ଚ। ଅନ୍ୟ ପ୍ରଶାସନର ଯେଉଁ ହେଉଛି, ସାଧାରଣ ଲୋକ ବ୍ଲକରେ ଯେଉଁ ଜନଶୁଣାଣି ହେଉଛି, ସାଧାରଣ ଲୋକ ଯାଇପାରୁନାହାନ୍ତି ଆମର ନଦୀ ପାରି। ଯେହେତୁ ସରକାରଙ୍କ ତରଫରୁ ଯେଉଁ ପଞ୍ଚାୟତ ଯେଉଁ ପଲ୍ଲୀ ପ୍ରଶାସନ ହେଇଛି, ତାର ଅଭିଯୋଗ କରିବା ପାଇଁ ଗୋଟେ ସୁଯୋଗ ଦିଆହେଇଛି। ୟା ଭିତରେ ଭାବୁଛୁ କିଛିଟା ସକ୍ସେସଫୁଲ୍ ହେବ, ସରକାରଙ୍କ ପାଖରେ ଯାଇ କାର୍ଯ୍ୟଟା ସମାପନ କରିବ।
ଏହାକୁ କାହାକୁ ଶ୍ରେୟ ଦେବେ, କାହାକୁ ଦେବେ?
ପ୍ରଥମ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ କରିଛନ୍ତି ପଲ୍ଲୀ ପ୍ରଶାସନ, ତାଙ୍କୁ ପ୍ରଥମ ଶ୍ରେୟ ଦେବେ। ତାପରେ ଆମ ମାନ୍ୟବର ଯେଉଁ ମନ୍ତ୍ରୀ, ଶିଳ୍ପ ଉଦ୍ୟମ ମନ୍ତ୍ରୀଙ୍କୁ ମୁଁ ଏ ବିଷୟରେ ଧନ୍ୟବାଦ।
ଆମର ଯେମିତି ପ୍ରତ୍ୟେକ ସୋମବାର ଦିନ ଆଳି ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ସେମିତି ଆଜି ଦଶପୁର ଗ୍ରାମ ପଞ୍ଚାୟତରେ ହେଉଛି। ଯେହେତୁ ଏ ପଞ୍ଚାୟତଟି ମାନେ ବ୍ରାହ୍ମଣୀ ନଦୀ ରହୁଛି, ବୁଲିକି ଯିବାକୁ ପଡ଼େ, ଟିକେ ଦୂରରେ ଅଛି, ତେଣୁ ବିପୁଳ ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ସମସ୍ତ ବ୍ଲକ ସ୍ତରର ଅଧିକାରୀଙ୍କ ଠାରୁ ନିଜର ବିଭିନ୍ନ ଅଭିଯୋଗ ଦେବା ସହିତ ବିଭିନ୍ନ ବୁଝାବୁଝି ଏବଂ ସେବା ପାଇପାରୁଛନ୍ତି।
ଆର କୌଣସି ସ୍ଥାୟୀମୂଳକ ସମାଧାନ ରହୁଛି କି ଏଠିକାର କିଛି?
ଯାହା ଲୋକଙ୍କର ମୂଳ ସମସ୍ୟା ରହୁଛି, ରାସନ, ଭତ୍ତା, ସେଗୁଡ଼ା ତ ତାର ଟାଇମ୍ ଅନୁସାରେ ଯେମିତି ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଅନୁସାରେ କରାଯାଉଛି। ଲୋକଙ୍କର ମେଜର ଡିମାଣ୍ଡ ସେୟା ରହୁଛି। ଆଉ ଅନ୍ୟ ଏକ ସେବା ଯେମିତି ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼ କରିବା ହେଉ, ହେଲ୍ଥ ଦେଖେଇବା ହେଉ, କିମ୍ବା କୌଣସି ଯଦି କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ବୁଝିବା ହେଉ, ସେସବୁ ସେବା ଗୁଡ଼ିକ ଇମିଡ଼ିଏଟଲି ଉପଲବ୍ଧ ହେଇପାରିବ।
ବର୍ତ୍ତମାନ ସୁଦ୍ଧା କେତେ ପଞ୍ଜୀକରଣ
ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ପାଖାପାଖି 200ରୁ 250 ଲୋକଙ୍କର ପଞ୍ଜୀକରଣ ସରିଲାଣି।
ସମାଜସେବୀ, ଦଶପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଦଶିପୁର ଗ୍ରାମ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି, ତାହା କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଇଏ ତ ଆପଣମାନେ ମାନେ ଜନ ସମୁଦ୍ରରୁ ଜାଣିପାରୁଥିବେ କେତେ ଦୂର ପ୍ରଶାସନ ଏଠି ଶ୍ରେୟ ସର୍ବପ୍ରଥମେ ମୁଁ ପ୍ରଶାସନକୁ ହିଁ ଦେବି, କାହିଁକିନା ଆମର ନଈନାଳ ଘେରା ଅଞ୍ଚଳ, ମାନେ ଅନୁନ୍ନତ ଏରିଆ, ଯିଏକି ଆମେ ସାଧାରଣ ଲୋକ ଯାଇପାରୁନଥିଲୁ କି ସେବାର ଟିକେ ତ୍ରୁଟି ବିଚ୍ୟୁତି ଥିଲା। ଯେତେବେଳେ ପ୍ରଶାସନ ଆମ ଦୁଆରକୁ ଆସିଛି, ଆଜି ଲୋକମାନେ ନାହିଁ ନଥିବା ଖୁସି। ସେଥିପାଇଁ ଆଜି ଆମେ ମୁଖ୍ୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମର ପ୍ରିୟ ନେତା ମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଶାସନ।